ଉତ୍କଳର ଗୌରବ ତଥା ଉତ୍କଳର ସନ୍ତାନ ଏବଂ ଗାନ୍ଧୀବାଦୀ ନେତା ବଡ଼ଚଣାର ସେଇ ମହାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ପାଖରେ ଆମେ ଅଛୁ। ନିଶ୍ଚିତ ଭାବେ ଆପଣମାନଙ୍କ ଲାଗି ଏବଂ ସାରା ରାଜ୍ୟବାସୀଙ୍କ ଲାଗି ଏକ ଖୁସିର ଖବର। ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଭବାନୀଚରଣ ପଟ୍ଟନାୟକଙ୍କର ଦେହାନ୍ତ ପରେ କିଛି ଦିନ ହେବ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀର ସଭାପତି ପଦବୀ ଖାଲି ପଡ଼ିଥିଲା। ଏହି ସପ୍ତାହ ତଳେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଂଘ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ, ଯାହାଙ୍କର ବୟସ ବର୍ତ୍ତମାନ ସୁଦ୍ଧା ପାଖାପାଖି 97 ହେବ, ତାଙ୍କୁ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଂଘ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ସଭାପତି ମନୋନୀତ କରିଛି। ତେବେ ଆସନ୍ତୁ, ସେ ଆଜି ଆମ ସହିତ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା ଏବଂ ସେ କ'ଣ ଲକ୍ଷ୍ୟ ରଖିଛନ୍ତି ଯେ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ତାଙ୍କଠୁ ପଚାରି ବୁଝି ନେବା। ହେ ଭୂମିଷ୍ଠ ନେତା, ହେ ସର୍ବୋପରି ନେତା, ଆପଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଅଷ୍ଟିନ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜାଣିବା ଲାଗି ଚାହିଁବି, ଆପଣଙ୍କୁ ବର୍ତ୍ତମାନ ଏ ବୟସରେ ମନୋନୀତ କରାଗଲା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଭାପତି ଭାବେ, ଆପଣ ଏହାକୁ ନେଇ କେତେ ଦୂର ଖୁସି ଅଛନ୍ତି?
ଗତ 2 ଦିନ ତଳେ ଖବର ଆସିଲା ଯେ ଆପଣଙ୍କୁ ମନୋନୀତ କରାଯାଇଛି, ଆପଣ ଓଡ଼ିଶାର ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ରୂପେ। ଯାହା ମୁଁ ଶୁଣିଲା ମାତ୍ରେ ମୋ ମନ ଅତି ଆନନ୍ଦିତ ହେଲା, ଭାରି ଖୁସି ଖବର ଶୁଣି ମୁଁ ଅତି ବିହ୍ୱଳିତ ହୋଇପଡ଼ିଲି। ଯାଉ ଏ ବୟସରେ ମୋତେ ଗୋଟିଏ ପଦ ଦିଆଗଲା, ଯାହାକି ତାକୁ ତୁଲାଇବା ବଡ଼ କଷ୍ଟକର। ଯାହା ହେଉ ମୁଁ ଚିନ୍ତା କଲି ଯେ ମୋର ପ୍ରଥମ ପଦକ୍ଷେପ ଯେ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ଯେଉଁମାନେ କିଛି କୌଣସି ବାବଦରେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେମାନଙ୍କ ଦାୟିତ୍ୱ ଆଗ ମୋର ବୁଝିବା ଦରକାର। ଏ ଦାୟିତ୍ୱ କିପରି ବୁଝିବା ଯେ ସମସ୍ତ ସଂଗ୍ରହ କରି ଲିଖିତ ଆକାରରେ କିମ୍ବା ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯାଇ ତାଙ୍କ ଆଗରେ ଉପସ୍ଥାପନ କରିବା। ମୋର ଏଇଟା ହେଉଛି ଉଦ୍ଦେଶ୍ୟ। ମୁଁ ସେମାନଙ୍କ ପାଇଁ କାମ କରିବି, ଦେଶ ପାଇଁ ଯାହା ଦରକାର, ଗରିବମାନଙ୍କ ପାଇଁ ଯାହା ଯେତେବେଳେ ମୋ ପାଖକୁ ଆସିବ ତାଙ୍କ ପାଇଁ ମଧ୍ୟ ମୁଁ କାମ କରିବି। ମୋର ଏଇ ହେଲା ଉଦ୍ଦେଶ୍ୟ। ଦେଶର ଯେ ମୁଁ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ଯୋଗ ଦେଇ ଜେଲ୍ ଯାଇଥିଲି ଇଂରେଜ ସରକାରଙ୍କ ବିରୁଦ୍ଧରେ। ଦେଶ ସ୍ୱାଧୀନ ଆମେ କରିଛୁ, ଦେଶ ଆମର, ଆମେ ଦେଶ ପାଇଁ କାମ କରିବୁ। ଦେଶ ଯଦି ଆଜି ପରାଧୀନ ହେଇଯାଏ ଆମେ କାନ୍ଦିବୁ, ଲୋକେ କେବେ ହେଲେ କାନ୍ଦିବେନି, ସେଇ ସଂଗ୍ରାମୀମାନେ କାନ୍ଦିବେ। ଯାହା ହଉ ଆଜି ମୁଁ ବଦ୍ଧପରିକର ଯେ ମୁଁ ସଂଗ୍ରାମୀମାନଙ୍କର କାମ କରିବି, ଅନ୍ୟମାନଙ୍କର କାମ କରିବି। ଆମର ଯୁବପିଢ଼ିମାନେ ଯେଉଁମାନେ ଅଛନ୍ତି ଆଜି ନିର୍ଯାତିତ ହେଉଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, ଚାକିରି ଖଣ୍ଡେ ପାଉନାହାନ୍ତି, ବୋଲେ ଆଜି ଦେଶ ଆହୁରି ବହୁତ ଆଗେଇ ଯାଆନ୍ତା। ସେମାନେ ଅସୁବିଧାର ସମ୍ମୁଖୀନ ହୋଇ ଆଡ଼େ ସାଡ଼େ ବୁଲୁଛନ୍ତି। ତାଙ୍କ କଥା ଯଦି ମୋ ପାଖକୁ ଆସେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ମୋର ଏଇ ହେଉଛି ଲକ୍ଷ୍ୟ।
ମହାନ ସ୍ୱାଧୀନତା ସଂଗ୍ରାମୀ ବା ମହାନ ନେତାଙ୍କର ପ୍ରତିକ୍ରିୟା। ଆଉ ଆପଣମାନଙ୍କୁ ବିଶେଷ କିଛି ବୁଝାଇବା ଲାଗି ପଡ଼ିବ ନାହିଁ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ମନର ଯେଉଁ ଦୃଢ଼ତା ସେ ଯେଉଁଭଳି ଭାବେ ରଖିଛନ୍ତି, ଆଜିର ଦିନରେ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି ଯେ କେବଳ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଲାଗି ନୁହେଁ, ରାଜ୍ୟର ଯୁବଗୋଷ୍ଠୀମାନେ ଆଜି ଯେଉଁମାନେ ପଥଭ୍ରଷ୍ଟ ହୋଇଯାଇଛନ୍ତି ଏବଂ ଯେଉଁମାନେ ବେକାର ହୋଇଛନ୍ତି ସେମାନଙ୍କ ଲାଗି ମଧ୍ୟ ସେ ଆନ୍ଦୋଳନ ବା ସଂଘର୍ଷ କରିବା ଲାଗି ଜାରି ରଖିଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ବିକାଶ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।